ଆଜି ଆମର ଦୁଇଟା ନିଆଁ ଗାଡ଼ି ନିଆ ହେଲା, କିନ୍ତୁ ବାବୁ କେମିତି ଠିଆ ହେଇଛନ୍ତି ଭକୁଆ ଭଳିଆ। ଆମର ନ୍ୟୁ ଗାଡ଼ି ଆସିଲା, ସେଥିପାଇଁ ମୋ ପାଇଁ ଆସିଛି ଗିଫ୍ଟ। ଇ ଗିଫ୍ଟ ଆଇଛି, ଗିଫ୍ଟ। ଇଏ କାଳିଆ ପୁଅ, ଆଉ କିଛି କପଡ଼ା ମିଳିଲାନି ତମକୁ? ଯୋଉ କପଡ଼ା ପିନ୍ଧି କାମ କରିବାକୁ ସେ କପଡ଼ା ପିନ୍ଧି ପଳେଇଛ, ତେନ୍ତାରି ହେଇକି ଠିଆ ହେଇଛ। ହଁ, ଶୋଇପଡ଼, ଶୋଇପଡ଼, ତା ଉପରେ ଶୋଇପଡ଼। ମୋ ପାଇଁ ହେଇଛି ଚକୋଲେଟ୍ ଗିଫ୍ଟ ଗାଡ଼ି ଆଣିବା ଖୁସିରେ। ଏଇଟା ଗୋଟେ ଗିଫ୍ଟ କ'ଣ ନା? 1,72,000 ଆଇଲା। ବାବୁ, ନ୍ୟୁ ଗାଡ଼ି ହେଲା, ମୋତେ ହୋଟେଲରେ ଖୁଆଇବାକୁ ନିଅ। ମୁଁ ହୋଟେଲରେ ଖାଇ ପିଜା, ଏଇଟା ଖାଇନି। ମୁଁ ପିଜା ଖାଇ, ମୁଁ ଏଇଟାରେ ଖାଲି କାମ ଚଳେଇଲେ ହବନି। ମୋତେ ଚକୋଲେଟ୍ ଖାଇବାକୁ ବି ଭଲ ଲାଗୁନି। ଏବେ ମୁଁ ଚକୋଲେଟ୍ କହିନି। ଏ ଗିଫ୍ଟଟା ଆଉ ଚକୋଲେଟ୍ ଦେଇକିରି ଖାଲି ଭଣ୍ଡେଇ ଦେଲେ ହବନି। ମୋତେ ଅନଲିମିଟେଡ଼ ଖାଇବାକୁ ନେବ ପିଜା। ଏ ଏମିତି କି ହବ? ହଁ, ଏମିତି ହବନି। ଖାଲି କାମ ଏଇ ଜିନିଷରେ ଖାଲି କାମ ଚଳେଇ ଦେଲେ ହବନି। ଏ ଲାଇଟ୍ ଜଳୁଥିଲା, ଆହୁରି ମଜା ହେଇଥାନ୍ତା। କ'ଣ ହେଲା? ଆଁ, କ'ଣ ହେଲା?
କିଏ ଶୋଇଥିଲ ମନ ଆଜି ଆଁ କରିକିରି ଖରାରେ ବୁଲି ବୁଲିକିନା? ଏଇ ସୁକୁଟି, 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 ଏ ସୁକୁଟି, ଏ ସୁକୁଟି। ଆଜି ଆଗି ଶୋଇପଡ଼ୁଛ, ଶୋଇପଡ଼ୁଛ, ଶୋଇପଡ଼ୁଛ?
मैं वीडियो बनाएगा। ଆଁ କରିକି ଶୋଇଛ, ଆଁ କରିକି। ସବୁଦିନ ରାତି 10ଟାରେ, ରାତି ହେଲେ ହିଁ ଆସୁଛ। ଆଜି ପଳେଇ ଜଲ୍ଦି ଗୋଟେ ପିଲା। ମାଛି ପଇଯିବ ପାଟିରେ, ମାଛି ପଇଯିବ। ଆଜି ସକାଳୁ କିଛି ବି ଭିଡ଼ିଓ ବନେଇନି, ଏବେ ହିଁ ଭିଡ଼ିଓ ବନାଉଛି। ଖାଲି ଆଜି ଖାଲି ମୋତେ ନିଦ ଆଉଛି, ମୁଁ ଖାଲି ଖାଉଛି, ଶୋଉଛି। କାଲି ଦିନ ସାରା କିଛି ଭଲ ଲାଗୁନଥିଲା, ଆଜି ନିଦ ଆଉଛି, ଖାଲି ଖାଉଛି, ଶୋଉଛି। ତମେ ଖାଇଛ? ତମେ ଖାଇଛ? ହଗରି ହଗରି ହଗରି, ସୁକୁଟି ସୁକୁଟି। ବାବୁ, ମୁଁ ତମକୁ କେତେଟା ନାଁରେ ଡାକୁଛି? ମୋ ବାବୁକୁ ମୁଁ କେତେ ନାଁରେ ଡାକେ, ଏତେ ନାଁରେ ଡାକେ। ମୁଁ ଡାକି ବାବୁ, ସୁକୁଟି, ଖାସ କରିକି ନାଁଟା ହେଉଛି ସୁକୁଟି। ନାଇଁ ସୁକୁଟି? ରାତିରେ ବି ମୁଁ ଶୋଇନଥିବ, ନିଦ ହେଇନଥିବ ନା, ମୁଁ କହିବି ଗୋଡ଼ କାଟୁଛି, ହାତ କାଟୁଛି କହିଲେ କହି ଶୋଇପଡ଼େ, ଶୋଇପଡ଼େ। ଶୋଇପଡ଼ିଲେ ପୁଣି ସବୁ ଥକାନ ମିଟିଯିବ। ଶୋଇପଡ଼ିଲେ ଗୋଡ଼ ହାତ କାଟୁଥିଲେ ବି ଗୋଡ଼ ହାତ କାଟା ବନ୍ଦ ହେଇଯିବ। ନାଇଁ, ଏଇଟା ଗୋଟେ ଆଦତ। କାଲି କିନ୍ତୁ ଶୋଇଛି ମୁଁ ପୁରା ଆରାମସେ, ଶୋଇପାରୁନଥିବାର କାଲି ଶୋଇଛି ପୁରା ଆରାମସେ। ଆଜି ଦିନ ସାରା ବି ଖୁବ୍ ଶୋଇଛି। ଗୋଟେ ଗୋଟେ ଦିନ ଏତେ ନିଦ ପୁରା ଆସେ, ଗୋଟେ ଗୋଟେ ଦିନ ବିଲକୁଲ ନିଦ ଆସୁନି, ପୁରା ରାତି ରାତି ଜାଗିବାକୁ ପଡ଼ୁଛି। କେତେ ସଂଗ୍ରହ କରିବାକୁ ପଡ଼ୁଛି ଜୀବନରେ। ଗୋଟେ ମା ବନିଲେ ଯେତେ ବି କଷ୍ଟ ଥିବ ନା, ସବୁ ଭୁଲିଯିବ ସିର୍ଫ ଗୋଟେ ଜିନିଷ ପାଇଁ। ଗୋଟେ ଜିନିଷ ପାଇଁ ହେଲେ କେତେ ଲୋକଠୁ କେତେ କଥା ଶୁଣିବାକୁ ପଡ଼ୁଛି। ମାଇଣ୍ଡକୁ ନେବା କଥା ନୁହଁ ସେ କଥା। ଯିଏ ଯାହା କହୁଛି କହୁ,
ସମସ୍ତଙ୍କର ଗୋଟେ ଗୋଟେ ପାଟି ଅଛି, ସେଥିପାଇଁ ସମସ୍ତଙ୍କର ଗୋଟେ ଗୋଟେ ପାଟିରେ ଗୋଟେ ଗୋଟେ ପ୍ରକାର କଥା ଆସିବ, ସେମାନେ କହିବେ। କିନ୍ତୁ ମୁଁ କାହା କଥା ଖାତିର କରୁନି, କାହିଁକି ନା ମୋ ସୁକୁଟି ତ କିଛି କହୁନି ମୋତେ। ମୋତେ କିଏ କହିଲେ କ'ଣ କରିବ? ହଁ ନା ନାଇଁ? ହଁ ନା ନାଇଁ? ମୋତେ କିଏ କେବେ କିଛି କୁହେ ନ କୁହେ, ମୋର କିଛି ଫରକ ପଡ଼େନି। ଯେବେ ବାବୁ କହିବ ସେବେ ଫରକ ପଡ଼ିବ, କାହିଁକି କହିଲ, ହଁ ମୁଁ ଭୁଲ ଅଛି ବୋଲି। ତା ବିନା ମୋତେ କେବେ ବି କିଛି ବି ଫରକ ପଡ଼ିବନି। ବାବୁ ଭଲ, ଯେତିକି ଭଲ ସେତିକି ଖରାପ। ରାଗିଥିଲେ କାହାର ନୁହଁ, ନ ରାଗିଥିଲେ ସମସ୍ତଙ୍କର। ରାଗିଥିଲେ ପୁରା ସମସ୍ତଙ୍କୁ ଏ କରିଥାଉ, ନ ରାଗିଥିଲେ ସମସ୍ତଙ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ ନା। ରାଗଟାକୁ ଯେମିତି ମନେ ରଖି ସବୁଦିନ ମନେ ପଡ଼େ, ସେମିତି ଖୁସିଟାକୁ ବି ସବୁଦିନ ମନେ ପଡ଼ି, କେବେ ନା କେବେ ମନେ ପଡ଼ିବ ଏମିତି ଖୁସି। ତ ଆମେ ଯିବୁ ଏବେ ଟିକେ ମାର୍କେଟ। କାଲି ଯାଇଥିଲି ମାର୍କେଟ, ତ ଭେଣ୍ଡି ନେଇକି ଆସିଲି ଆଉ ଗୁଆଁର ନେଇକି ଆସିଲି, କିନ୍ତୁ ଆଳୁ ଟମାଟୋ କିଛି ଆଣିନଥିଲି। ତ ଟିକେ ଯାଇକିନା ଆଳୁ ଟମାଟୋ ନେଇକି ଆସିବୁ ଆଉ ଟିକେ ବୁଲିକି ଆସିବୁ ମାଇଲି ଅଛି, କାହିଁକିନା ବାବୁ ସବୁଦିନ ଘରେ ରୁହନ୍ତିନି। ବାଇଚାନ୍ସରେ କେବେ ଏମିତି ତାଙ୍କୁ ଏ ଟାଇମ୍ରେ ଦେଖିବାକୁ ମିଳିବ। ଟାଇମ୍ ହେଇଗଲାଣି 4ଟା। କାଲି ଏ ଟାଇମ୍ରେ ଆମେ ମେଡ଼ିକାଲ ଯାଇଥିଲୁ ଆଉ ଆଜି ବି ତାଙ୍କେ ଶୋଇଛନ୍ତି। ମୁଁ ସକାଳେ ଖାଇଥିଲି, ସକାଳେ କିଛି ଭିଡ଼ିଓ ବନେଇ ନଥିଲି। ଏବେ ବି ମଧ୍ୟ ଉଠିକିନା ଖାଇଲି, 11ଟାରେ ଖାଇଥିଲି, ଆଉ ଏବେ ଖାଇଲି, କିନ୍ତୁ ଭିଡ଼ିଓ କିଛି ମୁଁ ବନେଇନି ସକାଳୁ। ଏବେ ଭାବିଲି ଭିଡ଼ିଓ ବନେଇ, ତ ସେଥିଲାଗି ଭିଡ଼ିଓ ବନାଉଛି।
ଖା ବାବୁ। କାଢ଼ିବା ପାଉନୁ। ଇଆଡ଼େ ଦେଖ, ମୁଣ୍ଡ ଗଲାଣି। ଭଲ।
ତମେ ତ ଭଲ।
ହଁ।